ନମସ୍କାର, ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ହାତୀବାହାଲ ଛକଠାରେ। ଏଠି ଦୁଇଟା ଗାଡ଼ି ସାମ୍ନାସାମ୍ନି ଧକ୍କା ହୋଇଛି। ହଁ ଦର୍ଶକ ବନ୍ଧୁ, ହାତୀବାହାଲ ଛକ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଆହତ। ଆହତ ବ୍ୟକ୍ତି ଜଣଙ୍କୁ ରେଢ଼ାଖୋଲ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ଟିଟୁ, ଯୁବରାଜପୁର। ଏଇ ଆମ ରୋଡ଼ରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଥିରେ ଯିବା ଆସିବା ଲାଗି କିଛି ରୋଡ଼ର ଟର୍ଣ୍ଣିଂ ଥିବା ଯୋଗୁଁ କିଛି ବି ସିଗ୍ନାଲ୍ ନାଇଁନ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଥିରେ କିଛି ସୁବିଧା ହେଲେ ଭଲ ହୁଅନ୍ତା।
ଡ୍ରାଇଭର ଗୁରୁତର ଆଘାତ ହେଇଛନ୍ତି, ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।